ସକାଳ 8ଟାରୁ ଘରୁ ବାହାରନ୍ତି, ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 6। ବୁଲି ବୁଲି ବୁଝନ୍ତି ଗରିବ ଛାତ୍ରଛାତ୍ରୀଙ୍କ ଦୁଃଖ। ଚର୍ଚ୍ଚାରେ ସ୍କଲାରସିପ୍ ସାର୍ ନାରାୟଣ ନାୟକ। କର୍ଣ୍ଣାଟକ ଉଡୁପିର ନାରାୟଣ ନାୟକ, ବୟସ 80 ପରେ। ଏ ବୟସରେ ସେ ଘରେ ବିଶ୍ରାମ ନେଇ ନାତି ନାତୁଣୀଙ୍କ ସହ ସମୟ କାଟିବା କଥା, କିନ୍ତୁ ନା, ସକାଳ ହେଲେ ନିଜ ପୁରୁଣା ହୋଣ୍ଡା ବାଇକ୍ ଧରି ଘରୁ ବାହାରି ପଡ଼ନ୍ତି। ବିଭିନ୍ନ ସରକାରୀ, ବେସରକାରୀ ଓ ସ୍କୁଲ କଲେଜ ଘୁରି ବୁଲନ୍ତି। ଲକ୍ଷ୍ୟ, କୌଣସି ଗରିବ ପିଲା ଅର୍ଥ ଅଭାବରୁ ଶିକ୍ଷାରୁ ଯେପରି ବାଦ୍ ନ ପଡ଼ନ୍ତୁ। ତେଣୁ ସ୍କୁଲରୁ ସ୍କୁଲ ଓ କଲେଜରୁ କଲେଜ ବୁଲି ପିଲାଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ଶିକ୍ଷକଙ୍କ ସହ ଆଲୋଚନା କରନ୍ତି ନାରାୟଣ ସାର୍। ସେମାନଙ୍କ ମଧ୍ୟରୁ ଯଦି କୌଣସି ମେଧାବୀ ଛାତ୍ରଛାତ୍ରୀ ଆର୍ଥିକ ସମସ୍ୟା ଦେଇ ଗତି କରୁଥାନ୍ତି, ସେମାନଙ୍କ ଅଭିଭାବକଙ୍କ ସହ ଦେଖା କରନ୍ତି ଏବଂ ପ୍ରକୃତ ସତ୍ୟତା ଜାଣିବା ପରେ ତାଙ୍କ କାମ ସେ ଆରମ୍ଭ କରିଦିଅନ୍ତି। ମାନେ ପିଲାଟି ପାଇଁ ସ୍କଲାରସିପ୍ ବା ବୃତ୍ତି ପାଇବା କାମ ନିଜେ କରନ୍ତି। ପିଲାଟି ଯେପରି ବୃତ୍ତି ଟଙ୍କାରେ ପାଠ ପଢ଼ିପାରିବ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଲାଗିପଡ଼ନ୍ତି। ତାଙ୍କର ଏପରି ଜୋସ୍ ଯେ ଗୋଟିଏ ମାସରେ ସେ ଦକ୍ଷିଣ କନ୍ନଡ଼ ଓ ଉଡୁପିର 200 ସ୍କୁଲ କଲେଜ ପରିଦର୍ଶନ କରିବାରେ ରେକର୍ଡ କରିଛନ୍ତି। କେବଳ ପିଲାଙ୍କ ସହ ଆଲୋଚନା ନୁହେଁ, ଗରିବ ଅଭାବୀ ପିଲାଙ୍କୁ ଛାତ୍ରବୃତ୍ତି ବ୍ୟବସ୍ଥା କରିଥିବା ସରକାରୀ ଓ ବେସରକାରୀ ସବୁ ବୃତ୍ତିର ତଥ୍ୟ ତାଙ୍କ ପାଖରେ। ସେସବୁ ବୃତ୍ତି ସେମାନେ କିପରି ପାଇବେ ସେ କଥା ବି ତାଙ୍କୁ ବେଶ୍ ଭଲ ଭାବେ ଜଣା। ପିଲାର ଆର୍ଥିକ ଓ ପାରିବାରିକ ଏବଂ ଜାତିଗତ ତଥ୍ୟ ଜାଣିବା ପରେ ସେମାନେ କେଉଁ ବୃତ୍ତି ପାଇପାରିବେ ସେ ନେଇ ସେମାନଙ୍କୁ ଜଣାନ୍ତି ଏବଂ ନିଜେ ଫର୍ମ ଆଣି ସେମାନଙ୍କ ଦ୍ୱାରା ପୂରଣ କରାନ୍ତି। ସେମାନଙ୍କୁ ବୃତ୍ତି ମିଳିବା ପରେ ଯାଇ ଆଶ୍ୱସ୍ତ ହୁଅନ୍ତି ନାରାୟଣ ସାର୍। ନାରାୟଣ ସାର୍ଙ୍କ କହିବା କଥା, ଶିକ୍ଷା ହିଁ ମଣିଷକୁ ସମର୍ଥ କରିପାରେ। ସେ ଜଣେ ଶିକ୍ଷକ ଭାବେ ଏକଥାକୁ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି। ସେ ନିଜେ ଏକ ଗରିବ ପରିବାରରେ ବଢ଼ିଛନ୍ତି। ତାଙ୍କ ପରିବାରର ଅବସ୍ଥା ଏତେ ଖରାପ ଥିଲା ଯେ ପଞ୍ଚମରୁ ହିଁ ତାଙ୍କ ପାଠପଢ଼ା ଛଡ଼ାଇବାକୁ ବାପା କହିଥିଲେ, କିନ୍ତୁ ସେ ଜିଦ୍ କରି ପାଠ ପଢ଼ିଲେ। 16 କିଲୋମିଟର ବାଟ ଖାଲି ପାଦରେ ଚାଲି ଚାଲି ସ୍କୁଲ ଯାଉଥିଲେ। ଭାରି କଷ୍ଟରେ ବିଏଡ୍ କଲେ। ଭଗବାନଙ୍କ କୃପାରୁ ପ୍ରଥମେ ପ୍ରାଇମେରୀ ସ୍କୁଲରେ ଏବଂ ପରେ ହାଇସ୍କୁଲରେ ଚାକିରିଟି ମିଳିଲା। ଶେଷରେ ସ୍କୁଲ ଇନ୍ସପେକ୍ଟର ଭାବେ ସେ ଅବସର ନେଲେ। ଅଭାବ ଭିତରେ ପାଠପଢ଼ାର କଷ୍ଟ ସେ ଜାଣିଛନ୍ତି। ତେଣୁ କୌଣସି ପିଲା ଅର୍ଥାଭାବ ଯୋଗୁଁ ଓ ଦାରିଦ୍ର୍ୟ ଯୋଗୁଁ ପାଠ ନ ଛାଡ଼ୁ, ଏହା ହିଁ ତାଙ୍କ ଲକ୍ଷ୍ୟ। ଏଥିପାଇଁ ସେ ଜୀବନର ଶେଷ ଯାଏଁ କାମ କରିବେ। ତାଙ୍କ ଦ୍ୱାରା ବୃତ୍ତି ପାଇ ଅନେକ ପିଲା ପାଠ ପଢ଼ି ଉଚ୍ଚ ପଦବୀରେ ରହିଲେଣି। ସେ ନିଜେ ପାଉଥିବା ପେନ୍ସନର ଅଧାରୁ ଅଧିକ ପଇସା ମଧ୍ୟ ଏହି କାମରେ ସାରିଦିଅନ୍ତି। ତାଙ୍କର ଏ କାମ ପାଇଁ ସେ ସ୍କଲାରସିପ୍ ମାଷ୍ଟର ଭାବେ ପରିଚିତ। ତାଙ୍କୁ ଦେଖିଲେ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାରି ସମ୍ମାନ ଦିଅନ୍ତି। ନାରାୟଣ ସାର୍ଙ୍କ ଏ ଅଭିଯାନ କହୁଛି, ଜୀବନ ଅଛି ତ ମୃତ୍ୟୁ ବି ନିଶ୍ଚିତ, କିନ୍ତୁ ଏ ଜୀବନ ଆଉ ମୃତ୍ୟୁର ଅବଧି ଭିତରେ ଏମିତି କିଛି କାମ କରିଯିବାକୁ ପଡ଼ିବ ଯାହା ଅନ୍ୟର ମୁହଁରେ ହସ ଟିକେ ଫୁଟାଇବ। ଏତିକିରେ ତ ଜୀବନର ସାର୍ଥକତା, ଆଉ କ'ଣ ଯେ? Bureau report, Kanak news.